ରାଜ୍ୟରେ କୋରୋନା ନେଲା ଆଉ 4 ଜଣଙ୍କ ଜୀବନ। ଗଞ୍ଜାମରେ 2 ଏବଂ ଅନୁଗୁଳ ଓ ଗଜପତିରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ 57 ଏବଂ 60 ବର୍ଷୀୟ ବୃଦ୍ଧଙ୍କ ଜୀବନ ଯାଇଛି। 57 ବର୍ଷୀୟ ବୃଦ୍ଧ ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ 60 ବର୍ଷୀୟ ବୃଦ୍ଧ କିଡନୀ ରୋଗରେ ପୀଡ଼ିତ ଥିଲେ। ସେହିପରି ଅନୁଗୁଳରେ 66 ବର୍ଷୀୟ ମୃତକ ଟ୍ୟୁମର ରୋଗରେ ପୀଡ଼ିତ ଥିଲେ। ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଗଞ୍ଜାମରେ କୋରୋନା ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି ପାଇଥିବା ବେଳେ ଗଜପତି ଓ ଅନୁଗୁଳରେ କୋରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆଉ 718 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 479 ଏବଂ ସ୍ଥାନୀୟ ଅଞ୍ଚଳରୁ 239 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 231 ଏବଂ ଖୋର୍ଦ୍ଧାରୁ 150, ମାଲକାନଗିରିରୁ 54, କଟକରୁ 32, କେନ୍ଦୁଝରରୁ 28 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 27, ଝାରସୁଗୁଡ଼ାରୁ 24, ମୟୂରଭଞ୍ଜରୁ 22, ଗଜପତିରୁ 21, ରାୟଗଡ଼ାରୁ 19, ଜଗତସିଂହପୁରରୁ 16, ନୟାଗଡ଼ରୁ 13, ଭଦ୍ରକ ଓ ସୁନ୍ଦରଗଡ଼ରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ବାଲେଶ୍ୱର ଏବଂ ପୁରୀରୁ 9 ଜଣ ଲେଖାଏଁ, କନ୍ଧମାଳ ଏବଂ ସମ୍ବଲପୁରରୁ 7 ଜଣ ଲେଖାଏଁ, ଢେଙ୍କାନାଳରୁ 6, ସୁବର୍ଣ୍ଣପୁରରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ ଏବଂ କେନ୍ଦ୍ରାପଡ଼ାରୁ 4 ଜଣ ଲେଖାଏଁ, ନବରଙ୍ଗପୁରରୁ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କୋରୋନା ପଜିଟିଭ୍ ସଂଖ୍ୟା 16,110କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ରାଜ୍ୟରେ 10,877 ସୁସ୍ଥ ହୋଇଥିବା ବେଳେ 5124 ଜଣ ଚିକିତ୍ସାଧୀନ ଅଛନ୍ତି।